ବାଲେଶ୍ୱର ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା। ଏ ଅବସରରେ ଭୋରରୁ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। 13 ଦିନ ଧରି ଚାଲୁଥିବା ଏହି ପର୍ବର ଆଜି ହେଉଛି ଅନ୍ତିମ ପର୍ବ। ଏହାକୁ ପାଟ ପର୍ବ ବୋଲି ମଧ୍ୟ କୁହାଯାଏ। ତେବେ ଚଡ଼କ ପର୍ବର ଶେଷ 3 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ ଆଜି ଦେହ ଅର୍ଘ୍ୟ ଏବଂ ମାଳ ଚନ୍ଦନ ଅନୁଷ୍ଠିତ ହେବ। ଦେହରେ କଣ୍ଟା ଫୋଡ଼ି ମାନସିକଧାରୀମାନେ ନିଜକୁ ବାବାଙ୍କଠାରେ ସମର୍ପିତ କରିବେ। ଆଜି କେବଳ ଦେଉଳିଆ, ସ୍ତ୍ରୀ ବେକେଟି ଏବଂ ପାଟ ଭକ୍ତଙ୍କୁ ନେଇ ଚଡ଼କ ଯାତ୍ରା ଅନୁଷ୍ଠିତ ହେବ। ଗତକାଲି କଟକଣାରେ ନୀଳପର୍ବ ପାଳିତ ହୋଇଥିଲା। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମେଳା ବନ୍ଦ କରିଛି ପ୍ରଶାସନ। ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଛି। ସୀମିତ ସେବାୟତଙ୍କୁ ନେଇ କେବଳ ନୀତିକାନ୍ତି ଅନୁଷ୍ଠିତ ହେଉଛି। କିମ୍ବଦନ୍ତୀ କୁହେ, କାମିନୀ ନାମର ରାକ୍ଷସ ତପସ୍ୟା କରି ସିଦ୍ଧିଲାଭ କରିବା ପରେ ବାବା ଚନ୍ଦନେଶ୍ୱରଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ରାକ୍ଷସୀର କଥା ରଖି ବାବା କାମିନୀଙ୍କୁ ବିବାହ କରିଥିଲେ। ଏହି ଚୈତ୍ର ମାସର 13 ଦିନ ଧରି ଚାଲିଥିଲା। ତେବେ ସେହି ଅନୁସାରେ ଏବେ ବି ପର୍ବ ପାଳିତ ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଦାସରକ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ରଶ୍ମିରଞ୍ଜନ, କାଲି ନୀଳପର୍ବ ଥିଲା ଏବଂ ସେ ସମ୍ପର୍କର ସ୍ୱତନ୍ତ୍ରତା ଏବଂ ପରମ୍ପରା ଆପଣ ଅବଗତ କରାଇଥିଲେ ଏବଂ ଆଜି ଅନ୍ତିମ ପର୍ବ ଅର୍ଥାତ୍ ପାଟ ପର୍ବ ରହିଛି। କ'ଣ ନୀତି ନିର୍ଘଣ୍ଟ କରାଯାଇଛି, କ'ଣ ବର୍ତ୍ତମାନ ଚାଲିଛି, ପରିବେଶ ବର୍ତ୍ତମାନ କେମିତି ରହିଛି ଏବଂ ୟାର ସ୍ୱତନ୍ତ୍ରତା, ୟାର ପରମ୍ପରା କ'ଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରାର ଅନ୍ତିମ ଦିନ, ଯାହାକୁ ପାଠ ପର୍ବ ବୋଲି କୁହାଯାଏ। ଏବଂ ଚନ୍ଦନେଶ୍ୱରଙ୍କ ପୀଠରେ ଆମେ ଅଛୁ। ଭିତର ଚିତ୍ର ଆପଣ ଦେଖିପାରୁଥିବେ ଯେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଇଁ ଆଜି ଅନ୍ତିମ ଦିନ ପାଇଁ ଯାହା ସକାଳୁ ନୀତିକାନ୍ତି ଆରମ୍ଭ ହୋଇଛି। ଇଏ ହେଉଛି ଚନ୍ଦନେଶ୍ୱରଙ୍କ ପୀଠର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆଜି ଯେଉଁ ଶେଷ ଅର୍ଘ୍ୟ ଦିଆଯିବ, ସେଇ ଅର୍ଘ୍ୟ ଟିକକ ପାଇବା ପାଇଁ ସମସ୍ତଙ୍କ ଭିତରେ ବ୍ୟାକୁଳତା ଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ 3 ଦିନ ହେଉଛି ମହତ୍ୱପୂର୍ଣ୍ଣ ଦିନ। କାମିନୀ ବିବାହ, ଶିବଙ୍କର ଯେଉଁ ବିବାହ ହୋଇଥାଏ ସମ୍ପନ୍ନ, ତା ପରଦିନ ଅର୍ଥାତ୍ ଗତକାଲି ନୀଳ ପର୍ବ ସମ୍ପନ୍ନ ହୋଇଛି। ଆଜି ହେଉଛି ପାଟ ପର୍ବ। ତେବେ ସକାଳୁ ସକାଳୁ ମାଳା ଚନ୍ଦନର ବିଧିବିଧାନ ରହିଛି। ଯଦିଓ ଚଳିତ ବର୍ଷ କରୋନା କଟକଣା ପାଇଁ ଏଥିରେ ସାମାନ୍ୟ ବ୍ୟାଘାତ ଘଟିଛି, କିନ୍ତୁ ଆମେ ଦେଖୁଛୁ ଏବେ ବି ଚଳଚଞ୍ଚଳ ରହିଛି ମନ୍ଦିର ପରିସର ଏବଂ ଠାକୁରଙ୍କର ନୀତିକାନ୍ତି ଚାଲିଛି। ତେବେ ଆଜି ଶେଷ ଦିନରେ କ'ଣ ହେବ ଏବଂ ପାଟ ପର୍ବ କାହିଁକି ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୁଖ୍ୟ ଯିଏ ବଡ଼ପଣ୍ଡା ଅଛନ୍ତି ବୁଦ୍ଧଦେବ ପଣ୍ଡା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ତାଙ୍କ ପାଟିରୁ ହିଁ ଶୁଣିବା ପ୍ରକୃତରେ ଆଜି ଦିନର ମହତ୍ତ୍ୱ କ'ଣ। ବୁଦ୍ଧବାବୁ, ଆମେ ଯାହା ଦେଖୁଛୁ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛି। ସକାଳୁ ଆମେ ଦେଖୁଥିଲୁ ମଙ୍ଗଳ ଆରତୀ ପରେ ପାଟ ପର୍ବ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଏ ମୁଖ୍ୟତଃ ଆଜି ଦିନର ମହତ୍ତ୍ୱ କ'ଣ ଏବଂ ଆଜି ଯେଉଁ ଶ୍ରୀ ବେକେଡ଼ି ଦେଉଳିଆ ସେମାନେ ଯେଉଁ ଆସିବେ, ତାଙ୍କର ଆଜି କ'ଣ ରହିଛି ଏଠି କାର୍ଯ୍ୟକ୍ରମ?
ଆଜି ହିଁ ଏ ଯେଉଁ ତ୍ରୟୋ ଦିବସ ବ୍ୟାପୀ ଯାତ୍ରା, ଏଇ ଯେଉଁ ଚଡ଼କ ଯାତ୍ରା, ଆଜି ତାର ଶେଷ ଦିବସ। ଏ ଶେଷ ଦିବସରେ ଆମେ ଠାକୁରଙ୍କ ପାଖରେ ସମସ୍ତ ନୀତିକାନ୍ତି, ଭୋର 4ଟାରେ ତାଙ୍କର ଦ୍ୱାରଫିଟା ନୀତି ଏବଂ ଅବକାଶ ନୀତି, ତାପରେ ମହାସ୍ନାନ ଏବଂ ଭୋଗ ଲାଗିଲା ପରେ ରୁଦ୍ରାଭିଷେକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଯେହେତୁ ଏହା ଆଜି ଦିନର ଶେଷ ପର୍ବ, ଏ 13 ଦିନ ଧରି ବ୍ୟାପୀ ଯେଉଁ ଏ ଯାତ୍ରା, ଏ ତ୍ରୟୋଦଶ ଦିବସ ବ୍ୟାପୀ ଯେଉଁ ଯାତ୍ରା, ଆଜି ତାର ଶେଷ ଦିବସ। ଆଜି ହେଉଛି ମହାନ ପାଠ ପର୍ବ। এই ପାଠ ପର୍ବରେ ସମସ୍ତ ଭକ୍ତ ଏବଂ ସେବାୟତମାନେ ସମବିବ୍ୟହାରରେ ଏକ ବିଶାଳ ଶୋଭାଯାତ୍ରାରେ ହାକାଣ୍ଡ ପୋଖରୀକୁ ଯିବେ। ହାକାଣ୍ଡ ପୋଖରୀରେ ସେଠି ଶ୍ରୀଜୀଉଙ୍କର ନୀତିକାନ୍ତି ସମାପନ ପରେ ବିଶାଳ ପଟୁଆରରେ ଭକ୍ତମାନେ ହଜାର ହଜାର କଣ୍ଟା ଫୋଡ଼ି, ଦେହରେ କଣ୍ଟା ଫୋଡ଼ି, କଣ୍ଟାମାନ ଫୋଡ଼ି ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିବେ ଏବଂ ବିରାଟ ରୋଷଣୀ ବାଦ୍ୟ ସହିତ ବିଭିନ୍ନ ଜନସାଧାରଣ ଭକ୍ତ ଏବଂ ସେବାୟତମାନେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବର୍ତ୍ତମାନ ଯାହା ପରମ୍ପରା, ସ୍ୱତନ୍ତ୍ରତା ଏବଂ ଆଜି ଦିନର ମାହାତ୍ମ୍ୟ ରହିଛି ସେ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଆମ ସହିତ ଚନ୍ଦନେଶ୍ୱର ମନ୍ଦିରରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।